ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର 8ଟି ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବ୍ଲକର ବରଗାଁ, ବିଡ଼ିପୁର, ଝାଡ଼ଭୂମି, ବୁଡୁରୁଙ୍ଗୁ, ଛାମୁଣ୍ଡା, ଅଲ୍ଲାଡି ଓ ଖମାରପଲ୍ଲୀ ପଞ୍ଚାୟତ ଗସ୍ତ କରି ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଗତ 12 ତାରିଖରେ ଗଞ୍ଜାମ ଜିଲ୍ଲାର ତାରାତାରିଣୀ ଶକ୍ତିପୀଠରୁ ଜିଲ୍ଲାବାସୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ସପ୍ତାହ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ ଏହି ସ୍ମାର୍ଟ କାର୍ଡ ବଣ୍ଟନ କରାଯିବା ପାଇଁ ପ୍ରକ୍ରିୟା ଜାରି ରହିଛି। ତେବେ ବିଗତ ଦିନରେ ଅର୍ଥ ଅଭାବରୁ ଅଧିକାଂଶ ପରିବାର ବ୍ୟୟବହୁଳ ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାଦ୍ୱାରା ଗରିବ ଜନସାଧାରଣ ବିଶେଷ ଭାବରେ ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀ ବିକ୍ରମ ଆରୁଖ କହିଛନ୍ତି।
ବରଗାଁ, ବିଡ଼ିପୁର, ଝାଡ଼ଭୂମି ଏବଂ ବୁଡୁରୁଙ୍ଗୁ, ଛାମୁଣ୍ଡା, ଅଲାଡ଼ି, ଖମାରପଲ୍ଲୀ, ଅଢ଼େଇଗାଁରେ କାର୍ଯ୍ୟକ୍ରମ ଶେଷ ହେବ ଏବଂ ତିନିଟି ପର୍ଯ୍ୟାୟରେ ଏ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯିବ। ଗରିବ ଗୁରୁବା ଲୋକମାନେ ଯେଉଁ ସମସ୍ୟା ହେଉଥିଲା ସ୍ୱାସ୍ଥ୍ୟ କ୍ଷେତ୍ରରେ, ଔଷଧପତ୍ର ଏବଂ ନିଜର ଅସୁସ୍ଥତାକୁ ମଣାଇବା ପାଇଁ ଯାହା ଔଷଧପତ୍ର ଆବଶ୍ୟକ, ସେମାନଙ୍କ ପାଖରେ ଆର୍ଥିକ ଅବସ୍ଥା ସେମିତି ସଚ୍ଛଳ ନଥିଲା। ତାକୁ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସହାୟତା ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର ଦୁଇଟି ସ୍ମାର୍ଟ କାର୍ଡ଼ ଆଜି ପ୍ରଦାନ କରାଯାଉଛି।
ଆଜି ଏକ ଖୁସିର ଦିନ। ଜଗନ୍ନାଥ ପ୍ରସାଦ ବ୍ଲକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ବରଗାଁ ପଞ୍ଚାୟତରୁ ଏବଂ ଆଜି ଏ ବ୍ଲକର 8ଟି ପଞ୍ଚାୟତରେ ହିତାଧିକାରୀମାନଙ୍କୁ ବଣ୍ଟନ କରାଯିବ। ବର୍ତ୍ତମାନ ଆମେ ବିଡ଼ିପୁର ଚନ୍ଦ୍ରଶେଖର କୃଷି ଉଚ୍ଚ ବିଦ୍ୟାଳୟରେ ପ୍ରାୟ ଏ ପଞ୍ଚାୟତର 938 ଜଣ ହିତାଧିକାରୀମାନଙ୍କୁ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଅଛି।